ଶକ୍ତିବାହିନୀ ଜଗିବେ ପେଣ୍ଡାଲ, ଡ୍ରୋନ୍ ରଖିବ ନଜର। 193 ମଣ୍ଡପ ପାଇଁ 61 ପ୍ଲାଟୁନ ଫୋର୍ସ। ସୁନା ଗହଣା ମଣ୍ଡପରେ ବନ୍ଧୁକଧାରୀ ପୋଲିସ। 3S ଉପରେ ରହିବ ଫୋକସ୍। ମଣ୍ଡପରେ ହେଲାଣି ଲୋକଙ୍କ ଭିଡ଼, ରାସ୍ତାରେ ଖଚାଖଚ ଗାଡ଼ି ଜାମ୍। ଧରାପୃଷ୍ଠରେ ଅବତରଣ କଲେଣି ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ଚଳଚଞ୍ଚଳ ସହର। ସୁରକ୍ଷିତ ପାର୍ବଣ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଦୁର୍ଗାପୂଜାକୁ ନେଇ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଗ୍ରାଉଣ୍ଡ ୱାର୍କ କରିଛି ପୋଲିସ। ବେଆଇନ ଅସ୍ତ୍ରଶସ୍ତ୍ର, ଏନଫୋର୍ସମେଣ୍ଟ, ନିଶା କାରବାର ଓ ଲୋକଙ୍କ ସୁରକ୍ଷା ପାଇଁ ଦାଗୀଙ୍କୁ ତଡ଼ିପାର ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରେ ମୋଟ 61 ପ୍ଲାଟୁନ ଫୋର୍ସ, ସେଣ୍ଟ୍ରାଲ ଫୋର୍ସ 3 ପ୍ଲାଟୁନ ସହ ଆଣ୍ଟି ଟେରର ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ 20 ପ୍ଲାଟୁନ ହୋମଗାର୍ଡ ମୁତୟନ ରହିଛି। ମହିଳାଙ୍କ ସୁରକ୍ଷା ପାଇଁ ହର୍ ବା ଶକ୍ତି ବାହିନୀ ଟିମ୍ ବି ପ୍ରସ୍ତୁତ ରହିଛନ୍ତି। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବେ। ଯେକୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ କରିଛି ପୋଲିସ।
ପାଖାପାଖି 61 ପ୍ଲାଟୁନ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 platoon central armed police force ବି ଅଛି। Special tactical unit anti terror preparedness ପାଇଁ ରହିବ।
ଚଳିତ ବର୍ଷ ଭୁବନେଶ୍ୱରରେ 193 ପେଣ୍ଡାଲରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। 24 ପେଣ୍ଡାଲରେ ସୁନା ରୂପା ଗହଣା ମେଢ଼ରେ ସୁସଜ୍ଜିତ ଜଗତଜନନୀ, ଯାହାଙ୍କ ସୁରକ୍ଷା ପାଇଁ ବନ୍ଧୁକଧାରୀ ପୋଲିସ ମୁତୟନ କରାଯାଇଛି। ଏହାସହ ପ୍ରତିଟି ମଣ୍ଡପରେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷିତ ପାର୍ବଣ ପାଇଁ 3ଟି ଏସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପୂଜା ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍, ଯାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ ଟ୍ରାଫିକ୍ ସମସ୍ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ବେଆଇନ ଭାବରେ ପାର୍କିଂ କରିଥିବା ଗାଡ଼ିକୁ ଉଠାଯାଉଛି।
ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିଛୁ। ଡ୍ରୋନ୍ ବି ଆମେ ୟୁଜ୍ କରିବୁ କୌଣସି ପର୍ଟିକୁଲାର ଜାଗାରେ କ୍ରାଉଡ୍ କନସେନ୍ଟ୍ରେସନ୍ ଦେଖିବା ପାଇଁ ଏବଂ ଏଫ୍ଏମ୍ ଜରିଆରେ ତାର ଆଡଭାଇଜରୀ କିମ୍ବା ରିଅଲ୍ ଟାଇମ୍ ଅପଡେଟ୍ ଦେବା ପାଇଁ।
ଭୁବନେଶ୍ୱରରେ ପ୍ରତିଟି ପୂଜା ମଣ୍ଡପରେ ସାଇବର ସଚେତନତା ପାଇଁ ପୋଷ୍ଟର ଲଗାଯିବା ସହ ଦିଆଯାଉଛି ସଚେତନତାର ବାର୍ତ୍ତା। କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିବା ସିକ୍ୟୁରିଟି ବ୍ୟବସ୍ଥା ଭସାଣି ପର୍ଯ୍ୟନ୍ତ ଲାଗୁ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଆଶା କରୁଛୁ ହସ ଉଲ୍ଲାସର ସହ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମାପନ ହେବ ଦୁର୍ଗାପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।